ଏହି ତିନି ଜଣଙ୍କ ପାଇଁ କାଲି ପୁନଶ୍ଚ ହାରିଲା ଫାଇଭ୍ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନସ। ମ୍ୟାଚ୍ ହାରି ପ୍ଲେ ଅଫ୍ ରେସ୍ରୁ ହେଲା ବାହାର। ଆସନ୍ତୁ ଜାଣିନେବା କିଏ ସେ ତିନି ଜଣ ପ୍ଲେୟାର, ଯାହା ପାଇଁ ଜିତୁଥିବା ମ୍ୟାଚ୍କୁ ହାରିଲା ମୁମ୍ବାଇ ଇଣ୍ଡିଆନସ। ଗତକାଲି ସନ୍ଧ୍ୟାରେ ମୁମ୍ବାଇ ଇଣ୍ଡିଆନସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା ୱାଙ୍ଖେଡ଼େ ଷ୍ଟାଡିୟମରେ। ଫାଷ୍ଟ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କୋଲକାତା ନାଇଟ୍ ରାଇଡର୍ସ ଫାଷ୍ଟ ବ୍ୟାଟିଂ କରି ଗୋଟିଏ ମୁଭମେଣ୍ଟରେ 57 ରନ୍ରେ 5ଟି ୱିକେଟ୍ ହରାଇଥିଲା। ତାପରେ ମନୀଷ ପାଣ୍ଡେ ଓ ଭେଙ୍କଟେଶ ଆୟରଙ୍କ ମଧ୍ୟରେ 83 ରନ୍ର ପାର୍ଟନରସିପ୍ ହେଇଥିଲା, ଯାହାଫଳରେ କୋଲକାତା ନାଇଟ୍ ରାଇଡର୍ସ ଇନିଂସ ସରୁ ସରୁ 169 ରନ୍ ସ୍କୋର ବୋର୍ଡରେ ଯୋଡ଼ିଥିଲା। ମୁମ୍ବାଇ ଇଣ୍ଡିଆନ୍ସକୁ ଟାର୍ଗେଟ ମିଳିଥିଲା 170 ରନ୍। ମୁମ୍ବାଇ ଇଣ୍ଡିଆନ୍ସ 170 ରନ୍ ଟାର୍ଗେଟକୁ ପିଛା କରି ମାତ୍ର 145 ରନ୍ରେ ପୁରା ମୁମ୍ବାଇ ପଲଟନ ଅଲ୍ ଆଉଟ୍ ହେଇଥିଲା। 12 ବର୍ଷ ପରେ କେକେଆର୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ପୁନଶ୍ଚ ମ୍ୟାଚ୍ ଜିତିଲା। ମ୍ୟାଚ୍କୁ 24 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ହାରିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ହାରିବା ଦ୍ୱାରା ଟାଟା ଆଇପିଏଲ୍ 2024 ପ୍ଲେ ଅଫ୍ ରେସ୍ରୁ ବାହାର ହେଇଛି। ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍କୁ ହାରିବାର ମୁଖ୍ୟ ସୂତ୍ରଧର ଥିଲେ ଏହି ତିନି ଜଣ। ଫାଷ୍ଟ ସୂତ୍ରଧର ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। କେକେଆର୍ର 5ଟା ୱିକେଟ୍ ଗଲା ପରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ପାର୍ଟ ଟାଇମ୍ ସ୍ପିନର ୟୁଜ୍ କରିଥିଲେ, ଯାହାଫଳରେ କେକେଆର୍ର ବ୍ୟାଟ୍ସମ୍ୟାନକୁ ପାର୍ଟନରସିପ୍ କରିବାରେ ସହଜ ହୋଇଥିଲା। ବ୍ୟାଟିଂ ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଟାଇମ୍ ନେଇ ଖେଳିନଥିଲେ, ଯାହାଫଳରେ ମୁମ୍ବାଇ ଇଣ୍ଡିଆନ୍ସ ଶସ୍ତାରେ ହାରିଥିଲା। ସେକେଣ୍ଡ ସୂତ୍ରଧର ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ଥାର୍ଡ ସୂତ୍ରଧର ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ କ୍ୟାପ୍ଟେନ୍ ତଥା ଟିମ୍ ଇଣ୍ଡିଆର ରିସେଣ୍ଟର ଟି20 କ୍ୟାପ୍ଟେନ୍ ହିଟମ୍ୟାନ୍ ରୋହିତ ଶର୍ମା। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।